ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପ୍ରିୟ ଭକ୍ତବନ୍ଧୁ, ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି। ଦିବ୍ୟ ଏବଂ ଭବ୍ୟ ପ୍ରଭୁଙ୍କର ସେବାଟିଏ ଦର୍ଶନ କରିବେ, ଯେଉଁ ସେବା କି ଆମେ ଧ୍ୱଜାବନ୍ଧା ସେବା ବୋଲି କହିଥାଉ। ପତାକାକୁ ଲାଗି କରିବେ, ଧ୍ୱଜା ବାନ୍ଧିବେ ଶ୍ରୀମନ୍ଦିରର ଶୀର୍ଷ ଭାଗରେ। ଦେଖିବାର କ'ଣ ଅଛି? ଦେଖିବାର ଅନେକ ରହିଛି। ଧ୍ୱଜା କିଭଳି ଭାବରେ ଚୁନରା ସେବକ ତାଙ୍କର ନୀଳଚକ୍ର ଉପରେ ଅକ୍ଷୟଦଣ୍ଡରେ ବାନ୍ଧିଥାନ୍ତି, ସେ ଦର୍ଶନ ସହିତ କିଭଳି ଭାବରେ ସୁଉଚ୍ଚ ମନ୍ଦିରକୁ ବିନା ମାର୍ଗ ବିନା ରାସ୍ତାରେ ସେ ଯାଇପାରନ୍ତି। ପ୍ରଥମ ଯେ ମହାପ୍ରଭୁ ପ୍ରକୃତରେ ପରମ ପବିତ୍ର ପାବନ କ୍ଷେତ୍ରରେ ଲୀଳା କରୁଛନ୍ତି, ସମସ୍ତଙ୍କ ହୃଦୟ କହେ ମହାପ୍ରଭୁ ଜୀବନ୍ତ ଠାକୁର ସିଏ। ମହାପ୍ରଭୁଙ୍କର ମନ୍ଦିର ମଧ୍ୟ ଜୀବନ୍ତ ମନ୍ଦିର, କାରଣ ଏ ମନ୍ଦିରର ଭାଷା ମଧ୍ୟ ରହିଥାଏ। ପ୍ରଭୁଙ୍କ ଭାଷାକୁ ସମସ୍ତେ ଭକ୍ତମାନେ ବୁଝିଯାଆନ୍ତି ଯେ ପ୍ରଭୁ କଥା କୁହା ଠାକୁର। ଯେ କେହି ଭକ୍ତକୁ ପଚାରିବେ ଜଗନ୍ନାଥ କଥା କହୁଛନ୍ତି, ପଚାରିଲେ ଉତ୍ତର ଦେଉଛନ୍ତି, ଡାକିଲେ ଓ କରୁଛନ୍ତି। ଏଭଳି ଭାବରେ ଭକ୍ତ ତାଙ୍କର ମାନସ ପଟରେ ହୃଦୟରେ ଭଗବାନ ଜଗନ୍ନାଥଙ୍କୁ ରଖିଛନ୍ତି। ତାଙ୍କର ନିବାସସ୍ଥଳୀ ଶ୍ରୀବତ୍ସ ଖଣ୍ଡଶାଳ ବୋଲି ଆମେ ଯାହାଙ୍କୁ କହୁଛେ, ସେ ବି ମଧ୍ୟ କଥା କହିଥାନ୍ତି। ଅର୍ଥାତ୍ ଜୀବନ୍ତ ଠାକୁର, ଜୀବନ୍ତ ମନ୍ଦିର। ଏଠି ସର୍ବେ ଅନୁଭବ କରନ୍ତି ମହାପ୍ରଭୁଙ୍କର ମନ୍ଦିରକୁ ନେଇ। ଯେଉଁ ନୀଳଚକ୍ରର ଦର୍ଶନ ଆପଣ ପ୍ରାପ୍ତ ହେଉଛନ୍ତି, ଚକ୍ର ଦର୍ଶନ ପ୍ରତ୍ୟେକ ବିଷ୍ଣୁ ମନ୍ଦିର ମାନଙ୍କରେ ଚକ୍ର ଥାଏ। ମନ୍ଦିରର ସର୍ବାଗ୍ରେ ବା ମନ୍ଦିରର ଶୀର୍ଷ ଭାଗରୁ ଜଣାପଡ଼େ ଇଏ ବିଷ୍ଣୁ ମନ୍ଦିର ନା ଶିବ ମନ୍ଦିର ନା ଶକ୍ତି ମନ୍ଦିର। ସ୍ୱତନ୍ତ୍ର ଭାବରେ ଆୟୁଧ ବିଷ୍ଣୁ ମନ୍ଦିରରେ ଚକ୍ରଟିଏ ଦେଖିଲେ ଆପଣ କହିବେ ବିଷ୍ଣୁଙ୍କର ମନ୍ଦିର, ଭଗବାନଙ୍କର ଉପାସନା। ତେଣୁ ପ୍ରତ୍ୟେକ ପ୍ରତ୍ୟେକଙ୍କର ଆୟୁଧରେ ତାଙ୍କର ମନ୍ଦିରକୁ ପରିଚୟ ଦେଇଥାନ୍ତି। ଶିବ ମନ୍ଦିର ଯିବେ, ସେଠି ତ୍ରିଶୂଳ ଦେଖିବେ, ନହେଲେ ପିନାକ ଦେଖିବେ। ତେଣୁ ସମସ୍ତେ ସମସ୍ତଙ୍କର ଆୟୁଧକୁ ଶୀର୍ଷ ଭାଗରେ ରଖି ମନ୍ଦିରର ଶୀର୍ଷ ଭାଗରେ ଯେତେ ମନ୍ଦିର ଆପଣ ଦେଖିବେ, ପ୍ରଭୁଙ୍କର ଜଗନ୍ନାଥଙ୍କର ମନ୍ଦିରର ସମକକ୍ଷ କେହି ହୋଇନଥାନ୍ତି। କଳା ସ୍ଥାପତ୍ୟରେ କୁହନ୍ତୁ, ଗଠନ ଶୈଳୀରେ କୁହନ୍ତୁ, ଉଚ୍ଚରେ କୁହନ୍ତୁ, ଯେଉଁଥିରେ ବି କହିବେ, ମହାପ୍ରଭୁ ଯେମିତି ତାଙ୍କର ସ୍ୱତନ୍ତ୍ରତା ରଖିଥାନ୍ତି, ତାଙ୍କର କ୍ଷେତ୍ରର ସ୍ୱତନ୍ତ୍ରତା ରଖିଥାନ୍ତି, ସେଇଭଳି ଭାବରେ ମନ୍ଦିର ମଧ୍ୟ ମହାପ୍ରଭୁଙ୍କର ନିବାସସ୍ଥଳୀକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥାନ୍ତି। ସର୍ବଧର୍ମ ଯେଉଁ କ୍ଷେତ୍ରରେ ଏକତ୍ରିତ ହୋଇଥାନ୍ତି, ସମସ୍ତ ସମ୍ପ୍ରଦାୟମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆଗଭର ହୋଇଥାନ୍ତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମହାପ୍ରଭୁଙ୍କୁ ଖୋଜିଥାନ୍ତି ତାଙ୍କର ଅନ୍ତର୍ଚକ୍ଷୁ ମଧ୍ୟରେ। ଧ୍ୱଜା ବନ୍ଧା ଦର୍ଶନ କରିବେ। ବହୁ ସମୟ ପୂର୍ବରୁ ଭକ୍ତ ଭକ୍ତାମାନେ ଆସି ତାଙ୍କର ଭକ୍ତିର ପରାକାଷ୍ଠା ପ୍ରକଟିତ କରୁଛନ୍ତି, ପ୍ରକାଶ କରୁଛନ୍ତି ଭଗବାନଙ୍କ ଆଗରେ। ଇଏ କାହା ଆଗର ପ୍ରକାଶିତ କରୁନାହାନ୍ତି, କାରଣ ଏ ଦ୍ୱାର ହେଉଛି ଭଗବାନଙ୍କର, ଏ କ୍ଷେତ୍ର ହେଉଛି ଭଗବାନଙ୍କର। ଯିଏ ବି ଆସି ପହଞ୍ଚିଯାଏ, ଏ କୌଣସି ବ୍ୟକ୍ତି ବିଶେଷର ଦ୍ୱାର ନୁହେଁ, ଏ ପରାତ୍ପର ପରମ ଆରାଧ୍ୟ ପ୍ରଭୁ ଜଗତ ଠାକୁର ଜଗତ ବନ୍ଧୁଙ୍କର ଏ ଦ୍ୱାର। ସେଇ ଭକ୍ତଙ୍କର ଦେଖିବେ କେତେବେଳେ ବ୍ୟାକୁଳତା ଦେଖନ୍ତୁ। ଏ ହେଉଛି ଭକ୍ତଙ୍କର ପରିବେଶ। ଭକ୍ତ ଭକ୍ତାମାନେ ଯେଉଁଠି ଏକାଠି ଠିଆ ହୁଅନ୍ତି। ପରସ୍ପର ମଧ୍ୟରେ ଗୋଟେ ଭ୍ରାତୃତ୍ୱର ଭାବ ଜାଗ୍ରତ ହୁଏ ଏ ପରିବେଶ, ଏ ସ୍ଥାନରେ। ସମସ୍ତଙ୍କର ମନ ଭିତରେ ଭକ୍ତି ହିଁ ସୃଷ୍ଟି ହେଇଥାଏ। କାରଣ ଗୋଟିଏ ଭକ୍ତି ଆଉ ଗୋଟିଏ ବିଭକ୍ତି। ଯେଉଁ ବିଭକ୍ତି କହିଲେ ଆମେ ଭାଗ ଭାଗ ହେଇଯିବା, ଭକ୍ତି କହିଲେ ଆମେ ସଂଯୋଗ ହେଇଯିବା। ତେଣୁ ପ୍ରଭୁଙ୍କ ଦ୍ୱାରରେ କେବଳ ଭକ୍ତି ମାଧ୍ୟମରେ ଆମେ ସମ୍ପର୍କ ସଂଯୋଗ କରିବା। ସେ ଭକ୍ତି ପ୍ରଦାନକାରୀ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯାହା ମାଗିବେ ପ୍ରଭୁଙ୍କୁ ତାହା ସେ ଦେଇପାରନ୍ତି। ଚୁନରା ସେବକ ତାଙ୍କର ପତାକା ଯେତେବେଳେ ଦେଖୁଛନ୍ତି ଲାଗିଯାଇଛି, ଯେଉଁ ମାଳାକୃତି ପତାକାକୁ ସେ ଖୋଲିଲେ, ଉପର ଅଂଶଟି ସେ ଦଧିନୌତି ନିକଟରେ ଲାଗିଯାଇଛି। ସେ ବୋଧ ହୁଏ ତାଙ୍କୁ କହିବେ, ଅଥଚ ନିଜେ ଯାଇ ସେ ପତାକାକୁ, ସେ ଲାଗିଯାଇଥିବା ପତାକାକୁ ସେ ଖୋଲିବେ। କାରଣ ସମସ୍ତ ପତାକାକୁ ସେ ଉଲାଗି କରିବାରେ ତାଙ୍କର କାର୍ଯ୍ୟ କରୁଅଛନ୍ତି, ସେବା କରୁଅଛନ୍ତି। ଯେଉଁ ସେବା ପ୍ରତ୍ୟହ ତାଙ୍କର ସମ୍ପନ୍ନ କରିଥାନ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଏ ତାଙ୍କର କୌଶଳ ପ୍ରୟୋଗ କରିବେ, ହେଲା ନାହିଁ। କାରଣ ପତାକା ଲାଗିଗଲେ ସ୍ୱତନ୍ତ୍ର ଭାବରେ ୟାଙ୍କର ଗୋଟିଏ କୌଶଳ ଥାଏ ଚୁନରା ସେବକମାନଙ୍କର। ତାଙ୍କର ପତାକା ନେବାରେ କୌଶଳ, ପତାକା ଖୋଲିବାରେ କୌଶଳ, ବାନ୍ଧିବାରେ କୌଶଳ, ଏ ତାଙ୍କର ପ୍ରାଣ ପର୍ଯ୍ୟନ୍ତ ସେ ଚେଷ୍ଟା କରିବେ, ନଚେତ ଉପରକୁ ଯାଇ ସେ ପତାକାଟିକୁ ସେ ସେଠୁ ଖସେଇବାର ବ୍ୟବସ୍ଥା କରିବେ। ଏ ଯେଉଁ ଭାବାବେଗ ପରିବେଶକୁ ଭକ୍ତମାନେ ଭକ୍ତାମାନେ ଆହୁରି ଭାବାବେଗ କରିଦେଉଛନ୍ତି। କାରଣ ସମସ୍ତଙ୍କର ଉପସ୍ଥିତି ଯେତେବେଳେ ରହିଥାଏ, ସମସ୍ତଙ୍କ ଉପସ୍ଥିତିରେ ସମସ୍ତଙ୍କର ଭାବ ଦ୍ୱାରା ପରିବେଶ ହିଁ ଭାବମୟ ହୋଇଯାଏ। ଦଧିନୌତିରୁ ଆସି ଚୁନରା ସେବକ ସେ ପତାକା ଲାଗିଥିବା ପତାକାକୁ ଯେତେବେଳେ କାଢ଼ିବେ, ତଳେ ଥିବା ଚୁନରା ସେବକ ତାହା ସଂଗ୍ରହ କରିବେ। ପ୍ରୟୋଗ କଲେ, କୌଶଳ ପ୍ରୟୋଗ କଲେ, ବୋଧହୁଏ ପତାକାଟା ଲାଗିଯାଇଛନ୍ତି। ତେଣୁ ସେଇ ପତାକାଟି ଯେତେବେଳେ ଲାଗିଛନ୍ତି ତାକୁ ଉଦ୍ଧାର କରିବେ ସୁନ୍ଦର ଭାବରେ। ସେ ଦେଖୁଛନ୍ତି ଆଜି ପବନ ହେଉଛି ସତ, ସିଏ ବି ଉପରେ ଥିବା ଚୁନରା ସେବକ କିଭଳି ଭାବରେ ନିଜର ସତର୍କ ରହିବା ସହିତ ସେ ପତାକା ନିକଟକୁ ଆସିବେ। ଏଭଳି ପରିସ୍ଥିତିରେ ଆଜି ପତାକାଟି ଲାଗିଯାଇଛି, ନିଶ୍ଚିତ ସେ ପତାକାକୁ ସେ କାଢ଼ିବେ। କିଭଳି ଭାବରେ ବସୁଛନ୍ତି, କାରଣ ଯେତେ ବିପଦ ସଂକୁଳ ଅବସ୍ଥା ଥିଲେ ମଧ୍ୟ ତାଙ୍କୁ ବିପଦ ଭୟ ଲାଗିନଥାଏ। ଦେଖନ୍ତୁ କେଉଁଭଳି ଭାବରେ ସେ ଯେଉଁ ସ୍ଥାନରୁ ସେ ଆସୁଛନ୍ତି, ନା ଧରିବାକୁ କିଛି ରହିଥାଏ, ନା ତାଙ୍କ ପାଖରେ ଆଶ୍ରୟ କରିବାକୁ କାହାକୁ ଥାଏ। ଯେତେ ଯାହା ହେଲେ ବି ପତାକା ଉଲାଗି ହେବ। ସେ ପତାକା ଉଲାଗି କରିବା ପରେ ଏ ସମସ୍ତ ପତାକାକୁ ବାନ୍ଧିଦେବେ। ତଳକୁ ଆଣିବାର ବ୍ୟବସ୍ଥା ଏମାନଙ୍କର ରହିଥାଏ, ସେ ହିଁ ତଳକୁ ନେଇକି ଆସିବେ। କାରଣ ଯେଉଁମାନେ ଦେଖୁଛନ୍ତି, ଆପଣ ଆଜି ହଠାତ୍ ଦେଖିଲେ ଯେ ତୀର୍ଥରାଜ ମହୋଦଧିର ଦୃଶ୍ୟମାନ ଆଜକୁ କେତେ ଦିନ ହେବ ଆପଣ ପ୍ରାତଃ ସମୟରେ ଏବଂ ସାନ୍ଧ୍ୟ ସମୟରେ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ ପ୍ରାପ୍ତ ହେଉଛନ୍ତି। ଛୋଟିଆ ଛୋଟିଆ ଲହଡ଼ି କୂଳ ଲଙ୍ଘନ କରୁଛନ୍ତି। ଏ ବିଶାଳ ସମୁଦ୍ରରେ ଛୋଟିଆ ଲହଡ଼ିଟିରେ ଯେତିକି ଆକର୍ଷିତ ଶକ୍ତି ରହିଛି, ବଡ଼ ଲହଡ଼ିରେ ମଧ୍ୟ ସେତିକି ଆକର୍ଷିତ କରେ ଭକ୍ତମାନଙ୍କୁ। କେବଳ ସମୁଦ୍ରରେ ଯାଇ ବସନ୍ତି କୂଳରେ ଏ ଲହଡ଼ିର ଭାଙ୍ଗ ଦେଖିବା ପାଇଁ, ଲହଡ଼ିକି ଦେଖିବା ପାଇଁ। ସମୁଦ୍ର ଦେଖିବାକୁ ଯେତିକି ଭାବ ଆସିଥାଏ, ସମୁଦ୍ରରେ ଲହଡ଼ି ଢେଉ ଉଠୁଥିବା ସେ ଦୃଶ୍ୟକୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିଥାନ୍ତେ, ବସିକି ଦେଖନ୍ତି ମଧ୍ୟ। ଘଣ୍ଟା ଘଣ୍ଟା ବସିଗଲେ ବି ସମୁଦ୍ର କୂଳରେ ସମୟ କେତେବେଳେ ଯାଏ ଜଣାପଡ଼ିନଥାଏ।
ଏଭଳି ଏକ ଶକ୍ତି ମହାପ୍ରଭୁ ସେ ଜଳତତ୍ତ୍ୱରେ ଦେଇଛନ୍ତି। କାରଣ ବିଶାଳ ସମୁଦ୍ରରେ ଇଏ ଗର୍ଭ, ବିଶାଳ ସମୁଦ୍ର, ସେ ବିଶାଳ ସମୁଦ୍ର ମଧ୍ୟରେ ଅନେକ କିଛି ତାଙ୍କର ଭଗବାନଙ୍କର ଲୀଳା ରହିଛି ସମୁଦ୍ର ମଧ୍ୟରେ ମଧ୍ୟ। ଏପଟେ ଚୁନରା ସେବକ ତାଙ୍କର ଧ୍ୱଜାବନ୍ଧାକୁ ଆଗକୁ ନେଇ ମାଳାକୃତି ପତାକା ବାନ୍ଧିବା ଆରମ୍ଭ କରିଦେଇଛନ୍ତି। ଏପଟେ ଆଉ ଜଣେ ଚୁନରା ସେବକ ତାଙ୍କର ଲାଗି ହେଉଥିବା ଇଏ ଚୁନରା ସେବକ କ'ଣ କଲେ ନା ନୀଳଚକ୍ରକୁ ଥାଇ ପ୍ରଣାମ ଜଣେଇଲେ। ଭକ୍ତ ଜଣକ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ଠିଆ ହେଇ ନୀଳଚକ୍ରଙ୍କ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣାମଟିଏ ଜଣାଉଛନ୍ତି। ଭଗବାନଙ୍କୁ ସ୍ମରଣ କରିବା, ଚିନ୍ତନ କରିବା, ଇଏ ହେଉଛି ଗୋଟିଏ ସାଧନା। ପ୍ରଭୁଙ୍କୁ ମନେ ପକେଇବା, ଚିନ୍ତା କରିବା, ଚିନ୍ତା ଭିତରେ ପ୍ରଭୁଙ୍କ ଚିନ୍ତା ଟିକେ ରହିବ। ଯେଉଁ ଚିନ୍ତାକୁ ଆମେ କରୁଛେ, ଆମ ଚିନ୍ତା କରୁଛେ, ସଂସାର ଚିନ୍ତା କରୁଛେ, ଖାଦ୍ୟ ପାଇଁ ଚିନ୍ତା କରୁଛେ, କର୍ମ ପାଇଁ ଚିନ୍ତା କରୁଛେ, ଚିନ୍ତା ସବୁବେଳେ ରହିଛି, ସବୁବେଳେ କରିବା କଥା। ତା ସହିତ ବି ଭଗବାନଙ୍କର ଚିନ୍ତା ଟିକେ ରହିବା ଦରକାର। ଦୈନନ୍ଦିନ କର୍ମ, ନିଜର କର୍ମ, ସମାଜର କର୍ମ ସହିତ ଭଗବାନଙ୍କ ପାଇଁ କିଛି କର୍ମ ମଧ୍ୟ ରହିଛି, ତାହା କରିବା ନିହାତି ଆବଶ୍ୟକ। ସମସ୍ତେ ସେଇ ମନ ଭିତରେ ତାଙ୍କର ପ୍ରଭୁଙ୍କୁ ହିଁ ଦର୍ଶନ କରିବେ। ପ୍ରଭୁଙ୍କ ଦର୍ଶନ ଛଡ଼ା ତାଙ୍କର ଆଉ ମନ ଭିତରେ କିଛି ନଥାଏ। ଅନ୍ତର ଭିତରେ ଅନ୍ତର୍ଯାମୀକୁ ଧ୍ୟାନ କରିବା, ଅନ୍ତର ଭିତରେ ହିଁ ଭଗବାନଙ୍କୁ ଧ୍ୟାନ କରାଯାଏ ବା ଅନ୍ତର ଭିତରେ ଭଗବାନଙ୍କୁ ଖୋଜାଯାଏ। ସେଇଥିପାଇଁ ସେ ଅନ୍ତର୍ଯାମୀ ବୋଲି କୁହାଯାଏ। ସମୁଦ୍ର କୂଳରେ ପିଲାମାନେ, ଛୋଟ ଛୋଟ ପିଲାମାନେ ତାଙ୍କର ଓଟ ପିଠିରେ ବସି ମଜା ନେଉଛନ୍ତି, କାରଣ ଅଭିଭାବକ ମାନଙ୍କ ସହିତ ଯାଇଛନ୍ତି। ଯେତେବେଳେ ସମୁଦ୍ର କୂଳକୁ ଯାଆନ୍ତି, ପ୍ରାୟତଃ ପିଲାମାନେ ଟିକେ ଅଝଟ କରିଥାନ୍ତି, ଭଲ ମନ୍ଦ କିଣିବା ପାଇଁ ଅଝଟ କରିବେ, ଘୋଡ଼ା ଓଟ ଦେଖିଲେ ବସିବାକୁ ଇଚ୍ଛା କରିବେ। ଏସବୁ ତାଙ୍କର ଖୁସି ପାଇଁ କରିଥାନ୍ତି। ଯେମିତି ଭକ୍ତମାନେ ଖୁସି ପାଇଁ, ଆନନ୍ଦ ପାଇଁ ଭଗବାନଙ୍କ ଦ୍ୱାରସ୍ଥ ହେଇଥାନ୍ତି, ପିଲାମାନେ ସେମିତି ତାଙ୍କ ଖୁସି ଆନନ୍ଦ ରହିଥାଏ। ତେଣୁ ସେଇ ଭଗବାନଙ୍କର ଧ୍ୱଜାବନ୍ଧାକୁ ଆଉ ଜଣେ ଚୁନରା ସେବକ ତଳୁ ଶିକୁଳା ମାର୍ଗରେ ଯାଉଛନ୍ତି। ପୃଷ୍ଠଭାଗରେ ତାଙ୍କର ଧ୍ୱଜା, ଆଜିର ଧ୍ୱଜା ସେ ରଖିଥାନ୍ତି। ଯେଉଁ ଧ୍ୱଜାକୁ ଦର୍ଶନ କରିକି ସମସ୍ତେ ଭଗବାନଙ୍କର ଦର୍ଶନ ଲାଭ କରିଥାଏ। ଅନେକ ସାଧୁ ସନ୍ଥମାନେ ଯେଉଁମାନେ ଆସନ୍ତି ଏ ଧ୍ୱଜାବନ୍ଧା ସମୟରେ ବି ସେଇମାନେ ଉପନୀତ ଉପସ୍ଥିତ ଥାଆନ୍ତି, ସେ ଧ୍ୱଜାବନ୍ଧା ଦର୍ଶନ ଦେଖନ୍ତି। କାରଣ କୁହାଯାଏ ଏ ଦର୍ଶନ ପ୍ରଭୁଙ୍କର କେତେଟି ସେବା ଦେବତାମାନେ ଆସିଥାନ୍ତି। କୁହାଯାଏ ବଡ଼ସିଂହାର ବେଶ ଦେବଦୁର୍ଲଭ ବେଶ, ଦେବତାମାନଙ୍କର ଆଗମନ ହୋଇଥାଏ ଦେବଲୋକରୁ। ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ ଦେବଲୋକରେ ମଧ୍ୟ ଦେବତାମାନେ ଅପେକ୍ଷା କରିଥାନ୍ତି। ସେଥିପାଇଁ ଏ ଦର୍ଶନକୁ କୁହାଯାଏ ଦେବଦୁର୍ଲଭ ଦର୍ଶନ। ଦେବତାମାନଙ୍କୁ ଦର୍ଶନ କରିବାର ଯେଉଁ ଦୁର୍ଲଭ ଥାଏ, ତା ଚର୍ମଚକ୍ଷୁର ଆମେ ଦର୍ଶନ କରୁଛେ। ଯେଉଁ ନୀଳଚକ୍ରର ଦର୍ଶନ, କାରଣ ଯେତେବେଳେ ବି ଦେଖିବେ ନୀଳଚକ୍ରକୁ ଆପଣ ଦର୍ଶନ କରୁଛନ୍ତି, ସେଇ ନୀଳଚକ୍ର ଯେତେବେଳେ କୁହାଯାଏ ଏ ମୂଳ ନୀଳଚକ୍ର ନୁହନ୍ତି, ଇଏ ପୁନଃ ପ୍ରତିଷ୍ଠା କରାଯାଇଛି। ଯେଉଁ ପରିଦୃଶ୍ୟମାନ ନୀଳଚକ୍ର ଦେଖୁଛନ୍ତି, ପରବର୍ତ୍ତୀ ସମୟରେ ତାହା ସ୍ଥାପନା କରାଯାଇଛି। ରାମଚନ୍ଦ୍ର ଦେବଙ୍କ ସମୟରେ ଏହା ସ୍ଥାପନା କରାଯାଇଛି, ଯାହା ଇତିହାସ ପୃଷ୍ଠାରୁ ଗବେଷକମାନେ ମତ ପ୍ରକାଶ କରିଥାନ୍ତି। ଅଷ୍ଟଧାତୁ ନିର୍ମିତ ନୀଳଚକ୍ର ହିଁ ମହାପ୍ରଭୁ ନିର୍ମାଣ କରିଥାନ୍ତି। ପୁଣି ନୀଳଚକ୍ରଙ୍କର ଉଦୟ ସମୟରେ, ଅସ୍ତ ସମୟରେ, ମଧ୍ୟାହ୍ନ ସମୟରେ କୁହାଯାଏ ଏ ରଙ୍ଗ ପରିବର୍ତ୍ତନ ହେଇଥାଏ। ଯେମିତି ସୂର୍ଯ୍ୟ ନାରାୟଣଙ୍କର ଉଦୟ ସମୟରେ ଗୋଟିଏ ରଙ୍ଗ, ଅସ୍ତ ସମୟରେ ଦେଖିବେ ଉଦୟ ଭଳି ରଙ୍ଗ, ଏବଂ ମଧ୍ୟାହ୍ନ ସମୟରେ ପ୍ରଖରତା ତାଙ୍କର ରଶ୍ମିର କିରଣ ଦ୍ୱାରା ରଙ୍ଗ, ସେଇଭଳି ଭାବରେ ନୀଳଚକ୍ର ତିନି ଅବସ୍ଥା ତାଙ୍କର ରହିଛନ୍ତି। ମଧ୍ୟାହ୍ନ ସମୟ, ଉଦୟ ସମୟରେ ଦେଖିବେ, ଯେତେବେଳେ ସୂର୍ଯ୍ୟଙ୍କର ଉଦୟ ହେବ, ସେତେବେଳେ ନୀଳଚକ୍ର ଶ୍ୱେତବର୍ଣ୍ଣ ହୋଇଥାନ୍ତି। ସୂର୍ଯ୍ୟଙ୍କ ଆରୋହଣ ସହ ଏହାଙ୍କର କ୍ରମେ ରଙ୍ଗ ପରିବର୍ତ୍ତନ ହୋଇଥାଏ। ଅନେକ ଭକ୍ତ ପର୍ଯ୍ୟଟକମାନେ ସମୁଦ୍ର କୂଳରେ ସମୁଦ୍ର ଆଳତୀ ଦର୍ଶନ କରିବା ପାଇଁ ଭକ୍ତଙ୍କର ମଧ୍ୟ ଅପେକ୍ଷା ରହିଥାଏ। ଏଠି ଯେମିତି ଧ୍ବଜାବନ୍ଧା ଦର୍ଶନ କରିବା ପାଇଁ ଅପେକ୍ଷା କରିଥାନ୍ତି, ସମୁଦ୍ର କୂଳରେ ମଧ୍ୟ ତୀର୍ଥ ବରୁଣ ରାଜାଙ୍କର ମହୋଦଧି ଆଳତୀ ଅନୁଷ୍ଠିତ ହୋଇଥାଏ, ତାହା ଦର୍ଶନ କରିବା ପାଇଁ ମଧ୍ୟ ଆବେଗର ସହିତ ଅପେକ୍ଷା କରିଥାନ୍ତି। ସମୁଦ୍ର ବାଲିରେ ବଡ଼ ଦେଉଳର ସ୍ଥିତି ଅନୁଭବ କଲେ। ଏ ଚିତ୍ର ଉତ୍ତୋଳନ ଏସବୁ ତାଙ୍କର କୌଶଳ ବା ତାଙ୍କର ଇଏ ବିଦ୍ୟା। ନୀଳଚକ୍ର ପତିତ ପାବନ ବାନା ପରିବର୍ତ୍ତନର ସମୟ ଯେତେବେଳେ ଆସେ, ସମସ୍ତେ ସେତେବେଳେ ଜାଣନ୍ତି ଯେ ବାନା ପରିବର୍ତ୍ତନ କରିବେ। ଏ ଯେଉଁ ସେବକ ଯାଇଛନ୍ତି, ଚୁନରା ସେବକ ପ୍ରଣାମ କରୁଛନ୍ତି, ଇଏ କେବଳ ପ୍ରଣାମ କରିକି ବ୍ରହ୍ମଦଣ୍ଡକୁ ସ୍ପର୍ଶ କରି ପୁନଶ୍ଚ ସେ ପ୍ରତ୍ୟାବର୍ତ୍ତନ କରି ଆସିବେ। କାରଣ ଇଏ ବାନାଙ୍କ ସଙ୍ଗରେ ନାହିଁ, ଇଏ କେବଳ ଯାଆନ୍ତି, ପ୍ରଣାମ କରିବେ। ଯେହେତୁ ଆଙ୍କର ଗୋଟିଏ ପ୍ରତିଦିନ ଏମିତି ବି ଚୁନରା ସେବକ ରହିଥାନ୍ତି, ପ୍ରତିଦିନ ତାଙ୍କର ଏ ସେବା କରିଥାନ୍ତି, ପ୍ରତିଦିନ ମନ୍ଦିର ବି ଚଢ଼ିବା ଜଣ ଜଣଙ୍କର ସାଧନା ଜାରି ରଖିଥାନ୍ତି। ଯେଉଁ ନୀଳଚକ୍ରକୁ ଦର୍ଶନ ଆମେ କରୁଛେ, ମନେ ମନେ ଚିନ୍ତା କରିବେ ନୀଳଚକ୍ର ପ୍ରାୟ କେତେ ଫୁଟ ହେବ। ଯାହା ଗବେଷକମାନେ ବର୍ଣ୍ଣନା କରନ୍ତି, ଇଏ 12 ଫୁଟର ନୀଳଚକ୍ର, ବ୍ୟାସ 7 ଫୁଟ 6 ଇଞ୍ଚ ୟାର ବ୍ୟାସ। ତେଣୁ ଚକ୍ର ମଧ୍ୟରେ ବାହ୍ୟ ଚକ୍ର ଏବଂ ଅନ୍ତଚକ୍ର ବୋଲି ଦୁଇଟି ଚକ୍ରକୁ ନେଇ ନୀଳଚକ୍ରର ସ୍ଥିତି ଆମେ ଦେଖିଥାଉ, ନିର୍ମିତ କରାଯାଇଛି। ନୀଳଚକ୍ରର ପରିଧି ଦେଖିବେ, ସ୍ୱତନ୍ତ୍ର ଭାବରେ ମାପ ରହିଥାଏ। ଅଷ୍ଟଧାତୁରେ ଏହା ନିର୍ମିତ କରାଯାଇଥାଏ। ଲୁହାଠୁ ଆରମ୍ଭ କରି ତମ୍ବା, ସୁନାରୂପା, ରଙ୍ଗଦସ୍ତା, ସୀସାଠାରୁ ଆରମ୍ଭ କରି ପାରା ପର୍ଯ୍ୟନ୍ତ ଏ 8 ଗୋଟି ଧାତୁ ମିଶ୍ରିତ ହୋଇଥିବାରୁ ଅଷ୍ଟଧାତୁରେ ନିର୍ମିତ ବୋଲି ନୀଳଚକ୍ର କୁହାଯାଏ। ଏବଂ ନୀଳଚକ୍ରର ପ୍ରତ୍ୟେକ ଅଂଶର ନାମକରଣ ରହିଥାଏ। ନୀଳଚକ୍ରଙ୍କର ଯେଉଁ କେନ୍ଦ୍ରସ୍ଥିତ ରହିଛି ବୃତ୍ତାକାର ଶୂନ୍ୟକୁ ଦେଖୁଛନ୍ତି, ଯେଉଁଠି କର୍ପୂର ଲେପ ପ୍ରଲେପ ଦିଅନ୍ତି ଚୁନରା ସେବକ, ସେଇ ଶୂନ୍ୟ ମଣ୍ଡଳକୁ ତାକୁ ନେମି ବୋଲି କୁହାଯାଏ ବା ଜ୍ୱାଳାପିଣ୍ଡି କୁହାଯାଏ। ଏପଟେ ଚୁନରା ସେବକ ତାଙ୍କର ଆଳତୀର ପ୍ରସ୍ତୁତି ପର୍ବ କରିବା ପାଇଁ ହନୁମାନଙ୍କ ଶ୍ରୀଅଙ୍ଗରୁ ତୁଳସୀ ଫୁଲକୁ ମଇଲମ କରୁଅଛନ୍ତି। ତତପରେ ତାଙ୍କର ଆଳତୀ ପର୍ବ ଅନୁଷ୍ଠିତ କରିବେ, ଆଳତୀ କରିବେ। ଆଳତୀ ପରେ ସେ ତାଙ୍କର ପତିତ ପାବନ ବାନାହ ଆଜି ପରିବର୍ତ୍ତନ କରିବା ନିମନ୍ତେ କର୍ଣ୍ଣିକା ନିକଟକୁ ଆଗଭର ହେବେ। ତେଣୁ ନୀଳଚକ୍ର ଉପରେ ଯେଉଁ ମହାପ୍ରଭୁ ରଖିଛନ୍ତି ଶ୍ରୀମନ୍ଦିର ଉପରେ, ପ୍ରକୃତିର ବହୁ ଘାତ ପ୍ରତିଘାତକୁ ସମ୍ମୁଖୀନ ହୋଇ ଇତିହାସର ମୁଖ ସାକ୍ଷୀ ଭାବେ ବିରାଜମାନ କରିଛନ୍ତି ଶ୍ରୀମନ୍ଦିରର ଶୀର୍ଷ ଭାଗରେ ନୀଳଚକ୍ର। ଅପୂର୍ବ ଶୋଭା ସେ ପ୍ରକାଶ କରନ୍ତି। ସେଇ ଅପୂର୍ବ ଶୋଭା, ଅପୂର୍ବ ବର୍ଣ୍ଣ ତାଙ୍କର ଭକ୍ତମାନଙ୍କ ମନରେ ଓ ଆଧ୍ୟାତ୍ମିକ ଭାବ ଜାଗ୍ରତ କରିଦେଇଥାଏ। ନୀଳଚକ୍ର ଧ୍ୱଜା, ପତିତ ପାବନ ଧ୍ୱଜା, ପତିତ ପାବନ ବାନା ବୋଲି ମଧ୍ୟ ଆମେ ସମ୍ବୋଧନ କରୁ। ପରମ୍ପରା ଅନୁଯାୟୀ, ବିଧାନ ଅନୁଯାୟୀ ନୀଳଚକ୍ରରେ ହିଁ ଧ୍ୱଜା ପ୍ରତିଦିନ ଉଡ଼ୁଥାଏ। ଧ୍ୱଜା ଶୂନ୍ୟ ମନ୍ଦିର ଇଏ ହୋଇନଥାଏ। ଯେତେବେଳେ ବି ପବନ କିମ୍ବା ବର୍ଷାରେ ଉଡ଼ି ଯାଇଛି, ତତ୍କ୍ଷଣାତ୍ ପତାକା ଲାଗି କରାଯାଇଥାଏ। କାରଣ ପତାକା ଯଦି ନଥାଏ, ମହାପ୍ରଭୁ କୌଣସି ପ୍ରକାର ନୈବେଦ୍ୟ ଗ୍ରହଣ କରନ୍ତି ନାହିଁ, ଏ ପରମ୍ପରା ମଧ୍ୟ ରହିଥାଏ। ଆଜି ସେଇ ଅପୂର୍ବ ଦିବ୍ୟ ମୁହୂର୍ତ୍ତ ଆସି ପହଞ୍ଚିଛି। ହନୁମାନଙ୍କର ଆମେ ଟିକେ ଆଳତି ଦର୍ଶନ ପ୍ରାପ୍ତ ହେଉଛେ। ପ୍ରତ୍ୟେକ ଆଳତି ଦେବତାମାନଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଆଳତି ସମ୍ପନ୍ନ ହୋଇଥାଏ, ସେ ସ୍ଥାନ ଛାଡ଼ିକି ଯିବାର ବିଧାନ ନଥାଏ। ସହଜରେ ଆମେ ଯେଉଁଠି ଅଛେ, ଯିଏ ଯେଉଁଠି ଥାଆନ୍ତୁ, କିଏ ସିଂହଦ୍ୱାର ମୁହଁରେ ଅଛନ୍ତି, କିଏ ନିଜ ନିଜ ଘରେ ରହିଛନ୍ତି, କିଏ ନିଜ ନିଜ କାର୍ଯ୍ୟାଳୟରେ ରହିଛନ୍ତି, ସମସ୍ତେ କିନ୍ତୁ ଦର୍ଶନ ପାଉଛନ୍ତି ଗୋଟିଏ ସ୍ଥାନର ସେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଦର୍ଶନ ସହିତ କୁମୁଦ ହନୁମାନଙ୍କର ଆଳତିର ଦର୍ଶନ। ଭକ୍ତ ପିଲାମାନେ ଯିଏ ବି ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ଥାଇ ପ୍ରଭୁଙ୍କର ଏ ଦିବ୍ୟ ଦର୍ଶନକୁ ଲାଭ କରୁଛନ୍ତି, ସମସ୍ତଙ୍କ ତୁଣ୍ଡରେ ପ୍ରଭୁଙ୍କର ନାମ, କା ତୁଣ୍ଡରେ ସେଇ ହୁଳହୁଳି ତ କା ତୁଣ୍ଡରେ ହରିନାମ, କିଏ ସମର୍ପିତ ମୁଦ୍ରା ତ କିଏ ପୁଣି ମହାପ୍ରଭୁଙ୍କୁ ପ୍ରାଣ ଦେଇ ଭଲ ପାଇବାର ସଂକେତ ପ୍ରଦାନ କରୁଛନ୍ତି। ଆଳତି ବଢ଼ିଯିବା ପରେ ଚୁନରା ସେବକ ତାଙ୍କର ସେଇ ପତିତ ପାବନ ବାନାକୁ ଧରି ପୃଷ୍ଠଭାଗରେ ଅକ୍ଷୟ ଦଣ୍ଡ ନିକଟକୁ ଯିବେ, ତାଙ୍କର ସେଇ ଧ୍ୱଜା ବନ୍ଧା ସେବାକୁ ସେ ସମ୍ପନ୍ନ କରିବେ। ଧ୍ୱଜାବନ୍ଧା ସେବାକୁ ସେ ସମ୍ପନ୍ନ କରିବେ, କାରଣ ଇଏ ହେଉଛନ୍ତି ଗରୁଡ଼ ସେବକ ବୋଲି କୁହାଯାଏ। ଭଗବାନଙ୍କର ସେବା ସହିତ ଇଏ ଭଗବାନଙ୍କର ବାହନ ପକ୍ଷୀରାଜ ଗରୁଡ଼ଙ୍କର ସେବା ମଧ୍ୟ କରିଥାନ୍ତି। ପକ୍ଷୀରାଜ ଗରୁଡ଼ଙ୍କର ଯେଭଳି ଭାବରେ ମହାପ୍ରଭୁଙ୍କର ଲୀଳା ରହିଛି, ଗରୁଡ଼ଙ୍କର ଲୀଳା ମଧ୍ୟ ରହିଛି। ଭଗବାନଙ୍କର ପୁରାଣ ରହିଛି, ବିଷ୍ଣୁ ପୁରାଣ ଆମେ କହିଛୁ, ସେଭଳି ଭାବରେ ଗରୁଡ଼ ପୁରାଣ ମଧ୍ୟ ରହିଛି। ଭଗବାନ ଶୟନ କରିବେ, ଗରୁଡ଼ ଶୟନ କରିବେ। ଭଗବାନ ଉଠିବେ, ଗରୁଡ଼ ଉଠିବେ। ଭଗବାନ ସ୍ନାନ କରିବେ, ଗରୁଡ଼ ସ୍ନାନ କରିବେ। କାରଣ ସ୍ୱତନ୍ତ୍ର ଭାବରେ ଉପାସନା ଶ୍ରୀମନ୍ଦିର ମଧ୍ୟରେ ଗରୁଡ଼ ମହାରାଜଙ୍କର ରହିଛି। ପକ୍ଷୀରାଜ ଗରୁଡ଼ ବୋଲି କୁହାଯାଏ। ସେଇ ଗରୁଡ଼ଙ୍କର ସେବକ ହେଉଛନ୍ତି ଏଇ ଚୁନରା ସେବକ। ଗରୁଡ଼ଙ୍କର ଆବିର୍ଭାବ ବା ବିଷ୍ଣୁଙ୍କର ବାହନ ହେବାର, କିଭଳି ଭାବରେ ଭଗବାନ ବିଷ୍ଣୁଙ୍କର ବାହନ ଗରୁଡ଼ ହେଲେ, ଏ ପୌରାଣିକ କିମ୍ବଦନ୍ତୀ ମଧ୍ୟ ମହାଭାରତର ଆଦି ପର୍ବରେ ସୂଚନା ମିଳିଥାଏ। କାରଣ ଗରୁଡ଼ଙ୍କର ଜନ୍ମ ବୃତ୍ତାନ୍ତ ବା ଆବିର୍ଭାବ ଯେତେବେଳେ ସତ୍ୟଯୁଗକୁ ଦେଖିବେ, ଦକ୍ଷ ପ୍ରଜାପତିଙ୍କର କଦ୍ରୁ ଓ ବିନତା ଦୁଇ ଜଣ ସୁକନ୍ୟା ଥିଲେ। ମା ଜଣେ ତାଙ୍କର ଭାବପ୍ରବଣତାର ସହିତ ନୀଳଚକ୍ରକୁ ଏଭଳି ଭାବରେ ଚାହିଁକି ରହିଛନ୍ତି, ପ୍ରଭୁ ତାଙ୍କୁ ସମସ୍ତ ଆନନ୍ଦ ଦେଇ ଦେଇଛନ୍ତି। ପ୍ରଭୁଙ୍କର ଧ୍ୱଜାବନ୍ଧା ବ୍ୟାରିକେଡ଼ ବାହାରେ ଥିଲେ ମଧ୍ୟ କିଭଳି ଭାବରେ ଦେଖିବେ, ଖାଲି ଦେଖିବେନି, ଭାବମୟ ହୋଇ ଦେଖିବେ। ଏଇ ମୁହୂର୍ତ୍ତ ତାଙ୍କ ପାଇଁ ଆଣିଦେଇଥାଏ ସେଇ ପବିତ୍ରତାର ଭାବ। ତେଣୁ ଭଗବାନଙ୍କର ବାହନ ପକ୍ଷୀରାଜ ଗରୁଡ଼ଙ୍କର ସେ କିଭଳି ଭାବରେ ନା ଦକ୍ଷ ପ୍ରଜାପତିଙ୍କର କଦ୍ରୁ ବିନତା କନ୍ୟା ଦୁଇ ଜଣ ଥିଲେ। ପ୍ରଜାପତି ସେଇ କନ୍ୟା ଦ୍ୱୟଙ୍କୁ ମହର୍ଷି କାଶ୍ୟପକୁ ବିବାହ କରିଦେଲେ। କାଶ୍ୟପ ଦୁଇ ପତ୍ନୀଙ୍କ ଉପରେ ପ୍ରସନ୍ନ ହୋଇ ଦିନେ କହିଲେ, ତମେ ବର ମାଗୁଛ, ମାଗ, କ'ଣ ବର ମାଗୁଛ? କଦ୍ରୁ 1000 ତେଜସ୍ୱୀ ନାଗପୁତ୍ର ବର ମାଗିଥିଲା ବେଳେ କଦ୍ରୁ ମାଗିଲେ 1000 ନାଗପୁତ୍ର। ଏ ସମୁଦ୍ର ଜଳରାଶି କିଭଳି ଭାବରେ ଢେଉକୁ ଦେଖନ୍ତୁ ଦେଖାଯାଉଛି। ଯେଉଁ ଢେଉକୁ ଦେଖିଲେ ନୀଳ ଜଳରାଶି, ନୀଳ ସମୁଦ୍ର ଭିତରେ ନୀଳଚକ୍ରର ଦର୍ଶନ, ନୀଳାଦ୍ରି ବିହାରୀଙ୍କର ନୀଳକନ୍ଦର, ନୀଳକନ୍ଦରରେ ନୀଳାଦ୍ରି ବିହାରୀ, ନୀଳାଦ୍ରି ବିହାରୀଙ୍କର ନୀଳଚକ୍ର, ନୀଳଚକ୍ରରେ ନୀଳ ଶୈଳ, ନୀଳ ଶୈଳରେ ନୀଳ ପର୍ବତ, ନୀଳ ସାଗର। ସେ ସାଗରକୁ ଦେଖିବା ପାଇଁ ଢେଉ ଆସେ କୂଳକୁ, ଭକ୍ତଙ୍କର ପାଦଧୌତ କରିବା ପାଇଁ। ସଂକୀର୍ତ୍ତନ ଦଳ, ସନ୍ନ୍ୟାସୀ, ସାଧୁ ସନ୍ନ୍ୟାସୀମାନେ, ମଠର ରାଧାକାନ୍ତ ମଠ, ବିଭିନ୍ନ ମଠମାନଙ୍କର ଭୂମିକା ରହିଥାଏ କୀର୍ତ୍ତନ ମଣ୍ଡଳୀ। ଇଏ ପ୍ରତ୍ୟହ ଆସିଥାନ୍ତି ଝାଞ୍ଜ କରତାଳ ମୃଦଙ୍ଗ ନେଇ ପ୍ରଭୁଙ୍କର ବେଢ଼ା ପରିକ୍ରମା କରିବା ପାଇଁ। ଏଇ ସିଂହଦ୍ୱାର ବାଟେ ପ୍ରବେଶ କରି ଯାଆନ୍ତି। ପୃଷ୍ଠଭାଗରୁ ଗରୁଡ଼ ସେବକ ତାଙ୍କର ଧ୍ୱଜାକୁ କାଢ଼ି ଲାଗି ପତାକା ଲାଗି କରେଇ ଦେବେ। ନୀଳଚକ୍ର ପତିତ ପାବନ ବାନା ଅକ୍ଷଦଣ୍ଡ ପାଇଁ ସେ ସ୍ୱତନ୍ତ୍ର ଭାବରେ ଗଳାରେ ଧରିଛନ୍ତି ହଳଦିଆ ରଙ୍ଗର। ତେଣୁ ଆମେ ଗରୁଡ଼ଙ୍କର କଥା ଯଦି ଆଜି ଟିକେ ଜାଣିବା, କାରଣ ଯେତେବେଳେ ବି ମହର୍ଷି କାଶ୍ୟପ ବିବାହ କଲା ପରେ କାଶ୍ୟପ ଦୁଇ ପତ୍ନୀଙ୍କୁ ପ୍ରସନ୍ନ ହେଲେ, ବର ମାଗିବାକୁ କହିଲେ। କଦ୍ରୁ ମାଗିଲେ 1000 ତେଜସ୍ୱୀ ପୁତ୍ର ଦେବା ପାଇଁ, କ'ଣ ନା ନାଗପୁତ୍ର ଦେବା ପାଇଁ। କଦ୍ରୁ କିନ୍ତୁ ମାଗିଲେ ନାଗପୁତ୍ର, କିନ୍ତୁ ବିନତା ମାଗିଲେ ଅଧିକ ବଳଶାଳୀ ଓ ତେଜସ୍ୱୀ ଦୁଇଟି ପୁତ୍ର। ସେଇ ଦୁଇ ପୁତ୍ର ମଧ୍ୟରୁ ଗୋଟିଏ ଗରୁଡ଼, ଗୋଟିଏ ଅରୁଣ। ଗୋଟିଏ ସୂର୍ଯ୍ୟଙ୍କର ବାହନ, ଗୋଟିଏ ଭଗବାନଙ୍କର ବାହନ। ଅରୁଣ ସ୍ତମ୍ଭ ଉପରେ ବିରାଜମାନ ଅରୁଣ ଦେବ, ଗରୁଡ଼ ସ୍ତମ୍ଭ ଉପରେ ବିରାଜମାନ ଗରୁଡ଼ ଦେବ। ସିଏ ପକ୍ଷୀରାଜ ଗରୁଡ଼। କାହିଁକି ନା ସେ ପକ୍ଷୀରାଜ ହେଲେ ଯେତେ ପକ୍ଷୀ ଦେଖୁଛନ୍ତି ସମସ୍ତଙ୍କ ପକ୍ଷୀ ଭିତରେ ଶ୍ରେଷ୍ଠ ହେଉଛନ୍ତି ଗରୁଡ଼। ସେମାନଙ୍କୁ ତେଣୁ ତାଙ୍କୁ କୁହାଗଲା ପକ୍ଷୀରାଜ ଗରୁଡ଼ ବୋଲି। ଦେବାଦି ଦେବରାଜଙ୍କର ସିଏ ହେଉଛନ୍ତି ବାହନ। କର୍ଣ୍ଣିକା ନିକଟକୁ ଯିବା ପାଇଁ ଅର ନେମି ଦ୍ୱାରା ସାହାଯ୍ୟ ନେଇ ଚୁନାରା ସେବକ ଯାଇ ପହଞ୍ଚି ଯାଇଛନ୍ତି କର୍ଣ୍ଣିକା ଉପରେ। ଗଳାରୁ ତାଙ୍କର ଆଜିର ପତାକାଟିକୁ ଯେତେବେଳେ କାଢ଼ିଛନ୍ତି, କାହିଁକି ନା ସମର୍ପି ଯିବା ପରେ ଯେଉଁ ଲାଗି ହେଇଛି ହଳଦିଆ ରଙ୍ଗର ପତାକା, ତା ଉଲାଗି କରି ସେ ଗଳାରେ ଧାରଣ କରିବେ। ତା ପୂର୍ବରୁ ଗଳାରେ ଆଜି ପତାକାକୁ କାଢ଼ି ନୀଳଚକ୍ରର ଶୀର୍ଷ ଭାଗରେ ଅଗ୍ରଭାଗରେ ରଖିଛନ୍ତି। ବର୍ତ୍ତମାନ ସେ ଅକ୍ଷୟ ଦଣ୍ଡ ରୁନ୍ଧା ଯାଇଥିବା ଦଣ୍ଡଟିକୁ ସେ ବିଭକ୍ତି କରିବେ, ତାପରେ ଯାଇ ଅଗ୍ର ଭାଗରେ ପତାକାକୁ ଲାଗି କରିବେ। ୟାକୁ କୁହାଯାଏ ମହାପ୍ରଭୁଙ୍କର ନିତ୍ୟ ପ୍ରତ୍ୟେକ ଦିନ ଧ୍ୱଜାବନ୍ଧା ସେବା। ଅନ୍ତିମ ପର୍ଯ୍ୟାୟରେ ସେବା ପହଞ୍ଚିଗଲା ପରେ ଯେତେବେଳେ ପତିତ ପାବନ ବାନା ବନ୍ଧାଯାଏ, ସେ ସମୟର ଭକ୍ତମାନଙ୍କର ମାନସିକତା କିଭଳି ଭାବରେ ତାହା ଆପଣ ପ୍ରତ୍ୟକ୍ଷ ଭାବରେ ଟିଭି ପରଦାରେ ଦେଖୁଛନ୍ତି। ତେଣୁ ସେଇ ଟିଭି ପରଦାକୁ ଲକ୍ଷ୍ୟ କରି ଆମେ ଭଗବାନଙ୍କର ପୁଣ୍ୟତା ପ୍ରାପ୍ତି ହେବା। ଯେଉଁ ପୁଣ୍ୟତାକୁ ଆଶା ନେଇ, ପୁଣ୍ୟତାର ଆଶାକୁ ମନ ଭିତରେ ରଖି ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁଛେ। ପ୍ରଭୁଙ୍କର ପ୍ରାର୍ଥନା ତାଙ୍କରି ହିଁ ରୂପ ସ୍ୱରୂପ ଚିନ୍ତା କରୁଛେ। ଯେଉଁମାନେ ବି ସିଂହଦ୍ୱାର ସମ୍ମୁଖରେ ଠିଆ ହେଇଛନ୍ତି ସମସ୍ତେ ଚକ୍ରକୁ ଲକ୍ଷ୍ୟ କରିଛନ୍ତି, ପତାକାକୁ ମଧ୍ୟ ଲକ୍ଷ୍ୟ କରିଛନ୍ତି। ସମସ୍ତଙ୍କର ଆଖି ରହିଛି ପତାକା ଏବଂ ନୀଳଚକ୍ର ଉପରେ, ସମସ୍ତଙ୍କ ଆତ୍ମା ରହିଛି ପରମାତ୍ମାଙ୍କ ପାଖରେ। ଯାହାକୁ ପଚାରିବେ ସମସ୍ତେ କହୁଛନ୍ତି ଜଗନ୍ନାଥଙ୍କୁ ଆମେ ଦର୍ଶନ କରୁଛୁ ସେଇ ଧ୍ୱଜାବନ୍ଧା ସମୟରେ। ଧ୍ୱଜାବନ୍ଧା ସମୟରେ ହିଁ ପ୍ରଭୁଙ୍କର ଦର୍ଶନ ଆମେ ପ୍ରାପ୍ତ ହେଉଛୁ। କାରଣ ଜଗନ୍ନାଥ ପରମବ୍ରହ୍ମ, ସେ ନିର୍ଗୁଣ ନିରାକାର, ମାତ୍ର ସେ ସାକାର ରୂପରେ ସେ ଦାରୁବ୍ରହ୍ମ ଭାବରେ ନୀଳାଚଳରେ ବିରାଜମାନ କରୁଛନ୍ତି। ତେଣୁ ବିଭିନ୍ନ ସମୟରେ ଭଗବତ ପ୍ରାଣ ମନୁଷ୍ୟ ବିଭିନ୍ନ ଭାବରେ ତାଙ୍କର ସ୍ତୋତ୍ର ଗାନ କରିଥାନ୍ତି। ଏହି ସମୟରେ ବି ମଧ୍ୟ ଭକ୍ତମାନେ ଗାନ କରିଥାନ୍ତି। ସେଇ ଚକାଡୋଳାକୁ ଦର୍ଶନ କରିବା ପାଇଁ ଚକାଡୋଳାର ଆଖି ଭିତରେ ସମସ୍ତେ ପ୍ରବେଶ କରିଯାଆନ୍ତି। ପ୍ରଭୁଙ୍କର ଇଏ ଆଖିର ଶକ୍ତି ଦ୍ୱାରା ସମସ୍ତେ ଆକର୍ଷିତ ହୋଇଥାନ୍ତି ଏବଂ ସମସ୍ତ ସକଳ ମନସ୍କାମନା ସେଇ ଆଖି ଦ୍ୱାରା ହିଁ ମହାପ୍ରଭୁ ପୂରଣ କରିଦେଇଥାନ୍ତି। କାରଣ ଜଗନ୍ନାଥଙ୍କ ରୂପ ବର୍ଣ୍ଣନା କରି ଅନେକ ବୈଷ୍ଣବ କବିମାନେ ମହାପ୍ରଭୁଙ୍କ ସମ୍ପର୍କରେ ଲେଖି ଯାଇଛନ୍ତି। ବିଭିନ୍ନ ଗୀତିକାର ବିଭିନ୍ନ ଗୀତ ରଚନା କରିଛନ୍ତି। ସେଇ ପ୍ରଭୁଙ୍କର କୃପା କରୁଣା, ପ୍ରଭୁଙ୍କର ଯେଉଁ ସାନ୍ନିଧ୍ୟ ଦ୍ୱାରା ହିଁ ଏହା ସମ୍ଭବପର ହୋଇଥାଏ। ଯେତେବେଳେ ବି ଦେଖିବେ ରତ୍ନ ସିଂହାସନରେ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ହିଁ ସୁଦର୍ଶନଙ୍କର ବିରାଜମାନ ପୂଜିତ ହେଉଥିବା ଆପଣମାନେ ଦେଖିଛନ୍ତି। ସେଇ ସୁଦର୍ଶନ ହିଁ ଚକ୍ରରାଜ, ସୁଦର୍ଶନ ହିଁ ନୀଳଚକ୍ର। ସୁଦର୍ଶନଙ୍କର ଆବିର୍ଭାବ ଯେମିତି ଗରୁଡ଼ଙ୍କର ଆବିର୍ଭାବ ଦେଖୁଥିଲେ, ସୁଦର୍ଶନ ଚକ୍ର ଉତ୍ପତ୍ତି ମଧ୍ୟ ସେମିତି ପୁରାଣରେ ବର୍ଣ୍ଣିତ ରହିଛି। ଭଗବାନଙ୍କର ଯେଉଁ ସୁଦର୍ଶନ ଚକ୍ର କ୍ରିୟା ଶକ୍ତି, ଯାହାଦ୍ୱାରା ଭଗବାନ ସମସ୍ତ କ୍ରିୟା କରିଥାନ୍ତି, ନିର୍ଦ୍ଦେଶ ଦେଇଥାନ୍ତି, ଆଉ ନିର୍ଦ୍ଦେଶ ପାଳନ କରିବା ପାଇଁ ମଧ୍ୟ ଚକ୍ର ସର୍ବଦା ପ୍ରଭୁଙ୍କ ଆଜ୍ଞାକୁ ଅପେକ୍ଷା କରିଥାନ୍ତି। ତେଣୁ ଚକ୍ର ଦ୍ୱାରା ସଂସାରର ସମସ୍ତ କାର୍ଯ୍ୟକୁ ସମାପନ କରିଥାନ୍ତି ମହାପ୍ରଭୁ। ସେଇ ଚକ୍ର ଦ୍ୱାରା ଆଜି ନୀଳଚକ୍ର ବାନା ବା ଧ୍ୱଜାବନ୍ଧାକୁ ସମ୍ପନ୍ନ କରି ଚୁନରା ସେବକ ତାଙ୍କର ପ୍ରତ୍ୟାବର୍ତ୍ତନ ମେଲାଣି ନେଇଛନ୍ତି। ଭଗବାନଙ୍କର ସେବା କରିବା, ଭଗବାନଙ୍କର ଯେଉଁ ଅନୁଭବ କରିବା, ଚୁନରା ସେବକ ବର୍ତ୍ତମାନ ପରିକ୍ରମା କରୁଅଛନ୍ତି। ପରିକ୍ରମାର ପରମ୍ପରା ଆମେ ସମସ୍ତେ ଜାଣିଛେ, ଉଣା ଅଧିକେ ସମସ୍ତେ ଜାଣିଛନ୍ତି, ଯେଉଁମାନେ କି ସେ ପରିକ୍ରମା କରିଥାନ୍ତି। ଭଗବାନଙ୍କୁ ପରିକ୍ରମା କରିବେ, ମନ୍ଦିର ପରିକ୍ରମା କରିବେ, ତାପରେ ଯାଇ ତାଙ୍କର ସେ ଦର୍ଶନ କରିବେ। ତେଣୁ ଯେତେବେଳେ ଆମେ କହୁଛେ, ଗରୁଡ଼ଙ୍କର କଥା କହୁଥିଲେ, ମହାପ୍ରଭୁଙ୍କ ଅନ୍ତରଙ୍ଗ ଅନୁଚର ସେବକ ବାହନ ହିସାବରେ ମହାପ୍ରଭୁଙ୍କ ସହ ଗରୁଡ଼ଙ୍କ ନିବିଡ଼ ସମ୍ପର୍କ। ଜଗନ୍ନାଥଙ୍କର ଶୟନ, ପାର୍ଶ୍ୱ ପରିବର୍ତ୍ତନ, ଉତ୍ଥାପନ ଦିବସର ପରବର୍ତ୍ତୀ ଦିନ ହିଁ ମହାପ୍ରଭୁଙ୍କର ଗରୁଡ଼ ମହାରାଜଙ୍କର ଆରମ୍ଭ ହୋଇଯାଏ ଦ୍ୱାଦଶୀ। ତେଣୁ ଯେତେବେଳେ ବି ଦେଖିବେ, ବର୍ତ୍ତମାନ ଯେଉଁ ଦୃଶ୍ୟ କ'ଣ ଦେଖୁଛନ୍ତି ଆପଣ, ସମ୍ପୂର୍ଣ୍ଣ ରୂପେ ଗୋଟିଏ ପଟରେ ଦେଖୁଛନ୍ତି ପ୍ରଭୁଙ୍କର ସେଇ ନୀଳଚକ୍ର ଶ୍ରୀମନ୍ଦିରର ଉର୍ଦ୍ଧ୍ୱଭାଗ, ଅଁଳା ବେଢ଼ାଠାରୁ ନୀଳଚକ୍ର ପର୍ଯ୍ୟନ୍ତ ନା ଦୃଶ୍ୟମାନ ହେଉଛି ପତିତ ପାବନ। ଏପଟେ ଦେଖୁଛନ୍ତି ସୀମାହୀନ ଆକାଶ, ବିଶାଳ ସମୁଦ୍ର। ସେ ସମୁଦ୍ର ଜଳରାଶିକୁ ଯେତେବେଳେ ଦେଖୁଛନ୍ତି, କୁହାଯାଏ ତିନି ଭାଗ ଜଳ, ଗୋଟିଏ ଭାଗ ସ୍ଥଳ ବୋଲି। ଏ ଜଳ ହିଁ ଆମର ଯେତେ ସୃଷ୍ଟିଚକ୍ର କଥା କହିବେ, ଏ ଜଳତତ୍ତ୍ୱକୁ ନେଇ ପଞ୍ଚମହାଭୂତରେ ଆମେ ଏ ତତ୍ତ୍ୱ ଜାଣିଛେ। ସେ ପଞ୍ଚମହାଭୂତରେ ପ୍ରଭୁଙ୍କର ଲୀଳା ହିଁ ପ୍ରକଟିତ କରିଥାନ୍ତି। ସାଗର ମଧ୍ୟରେ ବା ସମୁଦ୍ର ମଧ୍ୟରେ ମହାପ୍ରଭୁଙ୍କର ଦାରୁ ବ୍ରହ୍ମଙ୍କର ଯେଉଁ ପ୍ରଥମ ଭାସମାନ ଅବସ୍ଥା, ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯଜ୍ଞ କରୁଛନ୍ତି, ସହସ୍ର ଅଶ୍ୱମେଧ ଯଜ୍ଞ କରୁଛନ୍ତି, ପ୍ରାପ୍ତି ହେବା ଶୂନ୍ୟବାଣୀ ହେଇଛି। ତେଣୁ ସେଇ ସମୁଦ୍ର ଗର୍ଭରୁ ବି ଇନ୍ଦ୍ରଦ୍ୟୁମ୍ନ ସେ ଦାରୁକୁ ସଂଗ୍ରହ କରିଥିଲେ, ପରେ ସେ ବିଗ୍ରହ ପ୍ରତିଷ୍ଠା କରିଛନ୍ତି। ଯେଉଁ ଦାରୁ ରୂପ ହୋଇ ଆସିଲେ ଭାସମାନ ଅବସ୍ଥାରେ, ସେ ଭାସମାନ ଅବସ୍ଥାରେ ହିଁ ସେ ଦେଖିଥିଲେ ବିରାଟ କାୟ ଦାରୁ ବୃକ୍ଷ ଭାସି ଭାସି ଏଇ ସମୁଦ୍ର ଗର୍ଭରେ, ଏଇ ପବିତ୍ର ସମୁଦ୍ର ତୀର୍ଥରାଜ ମହୋଦଧି ଯାହାକୁ ଆମେ କହୁଛେ, ଯାହାଙ୍କର ଦର୍ଶନ ଆପଣ ଚର୍ମ ନେତ୍ରରେ ଦର୍ଶନ ପ୍ରାପ୍ତି ନିତ୍ୟ ହେଉଛନ୍ତି, ସେଇ ଜଳରାଶିରେ ହିଁ ଭଗବାନ ତାଙ୍କର ଦାରୁ ରୂପେ ଭାସି ଭାସି ଆସିଲେ। ଆଉ ଏଇ ସ୍ଥାନରେ ହିଁ ପବିତ୍ର ପାବନ କ୍ଷେତ୍ରରେ ମହାପ୍ରଭୁଙ୍କର ଚତୁର୍ଥ ମୂର୍ତ୍ତିଙ୍କର ବିଗ୍ରହ ପ୍ରତିଷ୍ଠା ମଧ୍ୟ କରାଯାଇଛି। ସୁନ୍ଦର ଭାବରେ ତାଙ୍କର ସେବାକୁ ସାରି ଚୁନରା ସେବକ ଅନନ୍ତ ଆକାଶର ନୀଳ ଆକାଶ ତଳେ ନୀଳଚକ୍ରକୁ ଦର୍ଶନ କରି ପତିତ ପାବନଙ୍କୁ ଦର୍ଶନ କରିବା ପରେ, ଭକ୍ତବନ୍ଧୁ ଆସନ୍ତୁ ଆମେ ପରମଶାସ୍ତ୍ର ଭାଗବତକୁ ଟିକେ ଶ୍ରବଣ କରିବା। ଆଜି ଚତୁର୍ଥ ସ୍କନ୍ଦ ନବମ ଅଧ୍ୟାୟ। ପ୍ରତ୍ୟେକ ଅଧ୍ୟାୟରେ ଯେଉଁମାନେ ଯିଏ କଣ୍ଠଦାନ କରିଥାନ୍ତି, ସେ ଓଡ଼ିଶାର ସୁନାମଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର କଣ୍ଠରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ ପୂର୍ବକ ଭଗବାନଙ୍କର ପଦାରବିନ୍ଦରେ ଆଜି ନିଜକୁ, ଏ ଆତ୍ମାକୁ, ଏ ମନକୁ, ଏ ପ୍ରାଣକୁ ସମର୍ପି ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ସନ୍ଧ୍ୟା ଆଳତୀ ଓ ଭାଗବତ ପାଠ।